ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିକାଲି ରୋଷେଇ କରିବା ପାଇଁ ବିଭିନ୍ନ ପ୍ରକାର ପାତ୍ରର ବ୍ୟବହାର କରାଯାଏ। ଆଉ ଅତୀତରେ ତ ମାଟିରେ ତିଆରି ପାତ୍ରରେ ରୋଷେଇ କରାଯାଉଥିଲା। ତ ଫ୍ରେଣ୍ଡସ୍, ଆମେ ବେଳେବେଳେ ଚୁଲି ଲଗାଇବା ପାଇଁ କାଗଜ ବ୍ୟବହାର କରୁ, କାହିଁକି ନା କାଗଜରେ ନିଆଁ ବହୁତ ଜଲ୍ଦି ଧରିଦିଏ। ତ ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା, ସେଇ କାଗଜକୁ ୟୁଜ୍ କରିକି ସେଇ କାଗଜରେ ଆମେ ଆଜି ରୋଷେଇ କରିବା। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ସେ କାଗଜକୁ ୟୁଜ୍ କରି ଗୋଟେ ସିମ୍ପଲ୍ ଠୁଙ୍ଗା ତିଆରି କରିଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏ ଠୁଙ୍ଗାରେ ରୋଷେଇ କରିକି ଦେଖେଇବି, ସେ ପୁଣି ଭାତ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ରହିବ। ଆଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ରହିବେ ଲାଷ୍ଟ ପର୍ଯ୍ୟନ୍ତ, ଖାଇକି ବି ଯିବେ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏଇ ଏକ୍ସପେରିମେଣ୍ଟକୁ କରିବା ପାଇଁ ଆମକୁ କିଛି ଚାଉଳ ଦରକାର। ଦେଖିପାରୁଥିବେ ଆପଣମାନେ, ମୁଁ କିଛି ଚାଉଳକୁ ଧୋଇକି ରଖିଦେଇଛି। ତାପରେ କିଛି ପାଣି ଦରକାର, ତାର ଏମିତି କିଛି ତାର ଜାଲି ଦରକାର, ତାପରେ କିଛି କାଗଜ ଠୁଙ୍ଗା ଦରକାର, ତାପରେ କିଛି ଗ୍ୟାସ୍ ଷ୍ଟୋଭ୍ ଦରକାର। ଆମେ ଚାଲ ପ୍ରଥମେ ଗ୍ୟାସ୍ ଷ୍ଟୋଭ୍କୁ ଅନ୍ କରିବା। ତାପରେ ଆମେ ଏବେ କ'ଣ କରିବା ନା କାଗଜ ଠୁଙ୍ଗାରେ ପାଣି ଦେବା, ତାପରେ ଗ୍ୟାସ୍ ଷ୍ଟୋଭ୍ ନେଇକି ରଖିବା। କାଗଜ ଠୁଙ୍ଗାରେ କିଛି ପାଣି ଦେବା। ଏବେ କ'ଣ କରିବା, ଗ୍ୟାସ୍ ଷ୍ଟୋଭ୍ ଉପରେ ନେଇକି ଆମେ ରଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ପାଣି ଗରମ ହେଲା। ଆଉ ଟିକେ ପାଣି ଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଣି ଗରମ ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ପାଣି ଗରମ ହେଉଛି। ଆଉ ଟିକେ ପାଣି ଦେବା। ତ ଫ୍ରେଣ୍ଡସ୍, ଆମେ ଏବେ କିଛି ସମୟ ଅପେକ୍ଷା କରିବା, ତାପରେ ଚାଉଳ ପକାଇବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୋତେ ଲାଗୁଛି, ମୋତେ କ'ଣ ଲାଗିଲା ପ୍ରଥମେ କାଗଜ ଜଳିଯିବ, ପ୍ରକୃତରେ କାଗଜ ଜଳିଲାନି। ବିଶ୍ୱାସ କରିପାରୁଥିବେ ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋତେ ପ୍ରଥମେ ଲାଗିଲା କାଗଜ ଜଳିଯିବ ବୋଲି, କିନ୍ତୁ ନା, ପ୍ରକୃତରେ ଦେଖିପାରୁଥିବେ କାଗଜ ଜଳିନି ସେ ପର୍ଯ୍ୟନ୍ତ। ପାଣି ବହୁତ ଜୋରେ ଗରମ ହେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପାଣି ବର୍ତ୍ତମାନ ଗରମ ହେଉଛି, ବହୁତ ଜୋରେ ହିଟ୍ ବାହାରୁଛି ପାଣିରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧୀରେ ଧୀରେ ପାଣି ଗରମ ହେଲା। ଆମେ ଏବେ କ'ଣ କରିବା ନା ଏବେ ଚାଉଳ ପକାଇବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ କ'ଣ କରିବା ନା ଚାଉଳ ପକାଇବା। ବର୍ତ୍ତମାନ ପାଣି କେତେ ହିଟ୍ ହେଇଗଲାଣି। ଏତିକି ଚାଉଳ କାଫି ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚାଉଳ ଫୁଟୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଚାଉଳ ଫୁଟୁଛି। ମୋତେ ଲାଗିଲା ଚାଉଳ ଟୋଟାଲ ହେବନି ବୋଲି। ଗୋଟେ ମିନିଟ୍ ଦିଅନ୍ତୁ। ଧୀରେ ଧୀରେ ବର୍ତ୍ତମାନ ଚାଉଳ ସିଝୁଛି। ବର୍ତ୍ତମାନ ଭାତ ଫୁଟୁଛି, ଆପଣ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ କିଛି ସମୟ ଅପେକ୍ଷା କରିବା। ବର୍ତ୍ତମାନ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଇଛି। ବର୍ତ୍ତମାନ ଭିତର ଭାତ ସିଝୁଛି। ଆପଣ ଦେଖିପାରୁଥିବେ କାଗଜଟି ଦେଇକିନା ମୋଡ଼ି ହେଇଗଲା। ତ ସାଉଣ୍ଡ ବି ହେଉଛି, ଆପଣ ଶୁଣିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ଆମର ଫୁଟୁଛି, ଦେଖିବା ଭାତ ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ଆଉ ଟିକେ ପାଣି ଦେବା ଆମେ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭାତ ହେଇଗଲାଣି। ସମୟ ଅପେକ୍ଷା କରି ବର୍ତ୍ତମାନ ଆଉ ଟିକେ ଢାଙ୍କୁଣୀକୁ ଘୋଡ଼େଇ ଦେବା, ଟିକେ ପାଣି ଦେବା। ସମସ୍ତେ ରୋଷେଇ କରନ୍ତି ହାଣ୍ଡିରେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କାଗଜ ଠୁଙ୍ଗାରେ ରୋଷେଇ କରି ଦେଖେଇଲି, ସେ ପୁଣି ଭାତ। ଖାଲି ଭାତ ହେଇନି, ଭାତ ପରଫେକ୍ଟ ବି ହେଇଯାଇଛି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି ଭାତ। ଗୋଟେ ମିନିଟ୍ ଅପେକ୍ଷା କର। ବର୍ତ୍ତମାନ ଭାତକୁ ଆମେ କାଢ଼ିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଭାତ ବର୍ତ୍ତମାନ ରେଡ଼ି, ପରଫେକ୍ଟଲି ହେଇଛି ଭାତ। ତ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍, ମୋର ଏଇ ଏକ୍ସପେରିମେଣ୍ଟ ବହୁତ ସକ୍ସେସଫୁଲ୍ କାମ କଲା। ମୋତେ ତ ଲାଗିଲା ପ୍ରଥମେ ଲାଗୁଛି ହେଇପାରିବନି ଭାତ, କାଗଜ ସମ୍ପୂର୍ଣ୍ଣ ପୋଡ଼ିଯିବ, କିନ୍ତୁ ସେମିତି କିଛି ହେଲାନି। ଆଉ ହଁ, ଚାଲ ଖାଇଲା ପରେ ମୁଁ ଆ ପଛର ସାଇନ୍ସ ରିଜନ୍ କ'ଣ କହିବି, କେମିତି କାହିଁକି କାଗଜଟି ଜଳିଲାନି, ଆଉ ଦେଖିବା ପ୍ରକୃତରେ ଭାତର ଟେଷ୍ଟ କେମିତି ଅଛି। ତ ଫ୍ରେଣ୍ଡସ୍, କାଗଜ ଠୁଙ୍ଗାରେ ଭାତ ତ ହେଇଗଲା, ହେଲେ କାଗଜର କିଛି ବି ହେଇନି। ଟୋଟାଲ୍ କାଗଜ ଟୋଟାଲ୍ ଅଧଘଣ୍ଟା ପର୍ଯ୍ୟନ୍ତ କାଗଜ ଠୁଙ୍ଗାରେ ଭାତ ହେଲା, ହେଲେ କାଗଜରେ କିଛି ନାହିଁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଜାଲି, ଏ ହେଉଛି ତା ପଛପଟ, ଆପଣ ଦେଖିପାରୁଥିବେ ଖାଲି ଟିକେ ଟିକେ ବ୍ଲାକ୍ ସ୍ପଟ୍ ଅଛି, ନହେଲେ କିଛି ବି ହେଇନି କାଗଜର। ଦେଖିପାରୁଥିବେ ମାତ୍ର ସ୍ମଲ୍ ଛୋଟ ଛୋଟ ହୋଲ୍ ହେଇଛି, କିନ୍ତୁ ବେଶୀ କିଛି ହେଇନି। ଦେଖିପାରୁଥିବେ, ଭିତରେ ବି ଦେଖିପାରୁଥିବେ କିଛି ବି ହେଇନି। ତ ଫ୍ରେଣ୍ଡସ୍, ମୋତେ ତ ଲାଗିଲା ସମ୍ପୂର୍ଣ୍ଣ କାଗଜ ଜଳିକି ପାଉଁଶ ହେଇଯିବ, କିନ୍ତୁ ନା, ସେମିତି କିଛି ବି ହେଲାନି। ଦେଖିପାରୁଥିବେ କିଛି ବି ହେଇନି କାଗଜର। ତ ଫ୍ରେଣ୍ଡସ୍, ଏବେ ଚାଲ ଆମେ ଜାଣିବା ପ୍ରକୃତରେ ପଛର ସାଇନ୍ସ କାରଣ କ'ଣ। ଆଉ ହଁ, ଯେଉଁ ଭାତକୁ ଆମେ ତିଆରିଛେ ସେ ଭାତ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ତ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ପାଖାପାଖି ଗୋଟେ ଘଣ୍ଟା ପରିଶ୍ରମ କଲା ପରେ ଆମ କାଗଜ ଠୁଙ୍ଗାରେ ବର୍ତ୍ତମାନ ଭାତ ତିଆରି ହେଇଯାଇଛି। ଇଏ ହେଉଛି ସେଇ ଭାତ, ଆପଣମାନେ ଦେଖିପାରୁଥିବେ। ଆଉ ଏ ଭାତ ପ୍ରପରଲି ହେଇଛି, ଯେମିତି ଆମେ ହାଣ୍ଡିରେ ତିଆରୁ ଠିକ୍ ସେହିପରି ଆପଣମାନେ ଦେଖିପାରୁଥିବେ ସବୁ ଯାକ ଭାତ ହେଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସ ଆମେ ଟେଷ୍ଟ କରିକି ଦେଖିବା ପ୍ରକୃତରେ କେମିତି ଲାଗୁଛି କାଗଜ ଠୁଙ୍ଗାର ଭାତ। ପରଫେକ୍ଟ ଲାଗୁଛି। ଆଉ ଟିକେ ଖାଇବା, ବହୁତ ଟେଷ୍ଟ। ଆପଣମାନେ ବି ଖାଆନ୍ତୁ। ଆଉ ଟିକେ ଖାଇଦେବା। ଯାହା ଟିକେ ଟିକେ ଗ୍ୟାସ୍ ଟାଇପ୍ର ଲାଗୁଛି, କିନ୍ତୁ ଭଲ ଲାଗୁଛି। ସୋଜା ଖାଇଦେବା। କାଗଜ ଠୁଙ୍ଗାରେ ଭାତ। ତ ଫ୍ରେଣ୍ଡସ୍, ଆସ ଆମେ କଥା ହେବା ୟା ବିଷୟରେ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଭାତ ତ ଗୋଟେ ଘଣ୍ଟାରେ ହେଇଗଲା, କିନ୍ତୁ ଏ କାଗଜଟି ଜଳିଲାନି କାହିଁକି? ଚାଲ ତା ପଛରେ ଥିବା ସାଇନ୍ସ କାରଣକୁ ଜାଣିବା, କାହିଁକି ସେ କାଗଜଟି ଜଳିଲାନି, କାହିଁକି ସେ କାଗଜରେ ନିଆଁ ଲାଗିଲାନି। ତ ଫ୍ରେଣ୍ଡସ୍ ଦେଖ, କୌଣସି ବସ୍ତୁକୁ ଜଳିବା ପାଇଁ ହେଲେ ନିର୍ଦ୍ଦିଷ୍ଟ ତାପମାତ୍ରା ଦରକାର, ଯାହାକୁ ଆମେ କହିପାରିବା ଜଳର ପ୍ରଜ୍ୱଳନ, ସରି, ବସ୍ତୁର ପ୍ରଜ୍ୱଳନ ତାପମାତ୍ରା। ଠିକ୍ ସେହିପରିଆ କୌଣସି ତରଳ ପଦାର୍ଥକୁ ବାଷ୍ପରେ ପରିଣତ ହେବା ପାଇଁ ହେଲେ ତାକୁ ପୁଣି ନିର୍ଦ୍ଦିଷ୍ଟ ତାପମାତ୍ରା ଦରକାର, ଯାହାକୁ ଆମେ କହିପାରିବା ଜଳର ସ୍ଫୁଟନାଙ୍କ। ଆଉ ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍, ଆପଣମାନେ ତ ଜାଣିଥିବେ। ତ ପାତ୍ର ମଧ୍ୟରେ ଥିବା ଜଳ ସମ୍ପୂର୍ଣ୍ଣ ବାଷ୍ପରେ ପରିଣତ ନ ହେବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ତାପମାତ୍ରା ସ୍ଥିର ରହିଥାଏ। କାଗଜର ପ୍ରଜ୍ୱଳନ ତାପମାତ୍ରା ଠାରୁ ଜଳର ସ୍ଫୁଟନାଙ୍କ କମ୍ ହୋଇଥାଏ। ଫଳରେ ପାତ୍ର ମଧ୍ୟରେ ଥିବା ଜଳ ସମ୍ପୂର୍ଣ୍ଣ ବାଷ୍ପରେ ପରିଣତ ନ ହେବା ପର୍ଯ୍ୟନ୍ତ କାଗଜ ଓ ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସରୁ ଅଧିକ ହୁଏ ନାହିଁ। ଫଳରେ କାଗଜଟି ପ୍ରଜ୍ୱଳନ ତାପମାତ୍ରା ହାସଲ କରିପାରେନି, ଯାହାଫଳରେ କାଗଜଟିରେ ନିଆଁ ଲାଗେନି ଆଉ ଏ ଭିତରେ ଆମ ଖାଦ୍ୟ ସିଝିଯାଏ, ଆମ ଭାତ ହେଇଯାଏ। ତ ଫ୍ରେଣ୍ଡସ୍, ଥିଲା କିଛି ଛୋଟିଆ ସାଇନ୍ସ ଏକ୍ସପେରିମେଣ୍ଟ। ଆଶା କରୁଛି ଆପଣଙ୍କୁ ଏ ଏକ୍ସପେରିମେଣ୍ଟ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଏ ଏକ୍ସପେରିମେଣ୍ଟ ଭଲ ଲାଗିଛି, ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କ ସାଥିରେ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscriber. ଆଉ ହଁ, ଆଉ ଟିକେ ଭାତ ଖାଇଦେବା। ତ ଆପଣମାନେ ଯଦି ଥାନ୍ତେ ତାହେଲେ ମୁଁ ଆପଣମାନଙ୍କୁ ଦେଇଥାନ୍ତି, ଯଦି ଆପଣମାନେ ଅନଲାଇନ୍ରେ ଅଛନ୍ତି, ଯଦି ଅର୍ଡ଼ର କରି ବଢ଼ିଆ ହେବ। ତ ଚାଲ ଆଉ ଟିକେ ଭାତ ଖାଇଦେବା। ଏତିକି ଟିକେ ଗ୍ୟାସ୍ ଟାଇପ୍ର ଲାଗୁଛି, ମାନେ LPG gas type ଟିକେ ଟିକେ ଲାଗୁଛି, ଚଳିବ। Love you.